ନମସ୍କାର। ଆପଣ ସାମ୍ନାରେ ଦେଖୁଥିବେ ବହୁତ ଜିନିଷ ଲେଖାଯାଇଛି ଯେ ଆକ୍ଚୁଆଲି ଜିନିଷ କ'ଣ। ଆଜି ଏସବୁ ଜିନିଷ ଜାଣିବା ଏଇ କ୍ଲାସ୍ରେ। ଏସବୁ ହେଉଛି ଗଣ, କାହିଁକିନା ଆମର ତିନିଟା ଗଣ ଥାଏ, ଦେବଗଣ, ମନୁଷ୍ୟଗଣ, ରାକ୍ଷସ ଗଣ। ତ ଆଜି ଏଇ ଗଣ ବିଷୟରେ ସବୁ ଜିନିଷ ଜାଣିବା, ମ୍ୟାରେଜରେ କେମିତି ଗଣର ଇମ୍ପାକ୍ଟ କେମିତି ରହୁଛି, ଆଉ ଏଇ ଗଣ ସହିତ ଆପଣଙ୍କ ଲାଇଫରେ କେମିତି କ'ଣ, ଆପଣଙ୍କ ନେଚର କେମିତି ରହୁଛି, ଆପଣଙ୍କ ଥିଙ୍କିଂ ପ୍ରୋସେସ୍ ରହୁଛି, ଆପଣଙ୍କର ଇଣ୍ଟରେଷ୍ଟ କେଉଁଥିରେ ରହୁଛି, ଏଇ ସବୁ ଜିନିଷ ଆମେ ଏଇଥିରେ ଜାଣିବା। ଆଉ ଯେଉଁ ମୋଷ୍ଟଲି ସମସ୍ତେ କହନ୍ତି ଯେ ରାକ୍ଷସ ଗଣ ଅଛି, ତାକୁ ସବୁ ଡେଷ୍ଟ୍ରୟ କରିଦେବ, ଇଏ କରିଦେବ, ଏଇ ଜିନିଷ ଜମାରୁ ବିଲିଭ୍ କରନ୍ତୁନି। କଳିଯୁଗରେ ସବୁଠୁ ବେଷ୍ଟ ଯଦି କିଛି ଗଣ ଥାଏ, ସେ ହେଉଛି ରାକ୍ଷସ ଗଣ। ଠିକ୍ ଅଛି। ତେଣୁ ଆଜି ଏଇ କ୍ଲାସ୍ରେ ଆମେ ଡିଟେଲ୍ସରେ ଜାଣିବା ସବୁ କ'ଣ ଜିନିଷ ରହୁଛି। ଆଣ୍ଡ ତା ପୂର୍ବରୁ ଯଦି ଆପଣ ମୋ ସହିତ କନସଲ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ date of birth, time, place କମେଣ୍ଟରେ ମେନସନ୍ କରିଦିଅନ୍ତୁ, ଆଉ ତା ସହିତ ଆପଣଙ୍କ କୋଶ୍ଚିନ୍ ମଧ୍ୟ ମେନସନ୍ କରିଦିଅନ୍ତୁ। ଆମ ଟିମ୍ ଆପଣଙ୍କ ସେଇ କମେଣ୍ଟ ବକ୍ସରୁ 1ରୁ 2 ଜାତକ ନେବ। ସୋ ତାର ଭିତରେ ମୁଁ ରବିବାର ଦିନ ଲାଇଭ୍ ଆସିବି, ତ ଆପଣଙ୍କ ଜାତକ ସେଇ ଲାଇଭ୍ ସେସନ୍ରେ ପୁରା ଲାଇଭ୍ରେ ସବୁ ଜିନିଷ ଦେଖିବା। ଠିକ୍ ଅଛି। ଆଉ ତା ସହିତ ଯଦି ଆପଣ ମୋ ସହିତ କନସଲ୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କ ନମ୍ବର ଦେଇଦେବି ଡିସ୍କ୍ରିପ୍ସନରେ, ଆପଣ ମୋ ସହିତ କନସଲ୍ଟ କରିପାରିବେ ଯଦି ଆପଣ ଜାତକର ଡିଟେଲ୍ ଆନାଲିସିସ୍ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ତ ଆସନ୍ତୁ ଆଜି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଆଜି ଗଣ ବିଷୟରେ। ତ ଏଇ ଗଣ ଯେତିକି ଲେଖା ହେଇଛି ସୋ that ଆପଣ ସବୁ କପି କରିଦିଅନ୍ତୁ, ଲେଖି ଦିଅନ୍ତୁ। ଠିକ୍ ଅଛି। ମୁଁ ଆପଣଙ୍କୁ କହିଥିଲି ଆମର 27ଟା ନକ୍ଷତ୍ର ଅଛନ୍ତି, ଆଉ ସେଇ 27ଟା ନକ୍ଷତ୍ରକୁ ଆମର ତିନିଟା ଗଣରେ ଡିଭାଇଡ କରାଯାଇଛି। ଠିକ୍ ଅଛି। ଗଣକୁ ଆମର ତିନି ଭାଗରେ ଡିଭାଇଡ କରାଗଲା। ଫାର୍ଷ୍ଟ ହେଲା ଦେବଗଣ, ରାକ୍ଷସ ଗଣ, ମାନବ ଗଣ। ଠିକ ଅଛି। ତ ଆମର ତିନିଟା ଭାଗରେ ଡିଭାଇଡ କରାଯାଇଛି, ଦେବ, ରାକ୍ଷସ, ମନୁଷ୍ୟ। ଠିକ ଅଛି। ତ କିଛି ଆମେ ଏକ୍ସାମ୍ପଲ ନେବା, କୋଉମାନେ ଆସୁଛନ୍ତି ଦେବଗଣରେ, କୋଉମାନେ ମାନବ ଗଣରେ, କୋଉମାନେ ରାକ୍ଷସ ଗଣରେ, ସୋ that ଆପଣ ୱିଥ୍ ଏକ୍ସାମ୍ପଲ ଲାଇଫରେ ଆପଣ ରିଲେଟ୍ କରିପାରିବେ ଯେ କେମିତି ପର୍ସନାଲିଟି ଆପଣ କେମିତି ମ୍ୟାଚ୍ କରୁଛି ତାଙ୍କ ସହିତ। ଠିକ ଅଛି। ଆମର ଶ୍ରୀ ରାମଚନ୍ଦ୍ର ସେ ପୁନର୍ବସୁ ନକ୍ଷତ୍ରରେ ଜନ୍ମ ହେଇଥିଲେ ରାମଚନ୍ଦ୍ର, ଯିଏକି ଦେବଗଣରେ ଆସୁଛନ୍ତି। ଆଉ ମାନବଗଣରେ ସବୁଠୁ ଆମର ନଟଖଟିଆ ଜିନିଷ, ବୁଝିଲେ ନା, ଶ୍ରୀକୃଷ୍ଣ, ସିଏ ହେଉଛନ୍ତି ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଥିଲେ, ଯିଏକି ଆମର ରୋହିଣୀ ନକ୍ଷତ୍ର ମାନବ ଗଣରେ ଆସୁଛି। ଆଉ ରାକ୍ଷସ ଗଣରେ ଆମର ଫିଲ୍ମ ଆକ୍ଟର ସଞ୍ଜୟ ଦତ୍ତ, ସିଏ କୃତ୍ତିକା ନକ୍ଷତ୍ରରେ ଜନ୍ମ ହେଇଥିଲେ। ଠିକ ଅଛି। ଭଗବାନ ରାମଚନ୍ଦ୍ର ପୁନର୍ବସୁରେ, ଭଗବାନ ଶ୍ରୀକୃଷ୍ଣ ରୋହିଣୀ ନକ୍ଷତ୍ରରେ, ଆଉ ସଞ୍ଜୟ ଦତ୍ତ ସିଏ କୃତ୍ତିକା ନକ୍ଷତ୍ରରେ ଜନ୍ମ ହେଇଛନ୍ତି। ଠିକ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଦେବଗଣ। ଠିକ ଅଛି। ଦେବଗଣର ନେଚର, କ୍ୟାରେକ୍ଟରିଷ୍ଟିକ୍ସ କ'ଣ ସବୁ ଜିନିଷ ରୁହେ। ଠିକ ଅଛି। ଆପଣ ଦେଖିବେ ଯେତେବେଳେ ରାମଚନ୍ଦ୍ରଙ୍କ ଲାଇଫ୍ ଦେଖିବେ, ସେମାନେ ଆଧ୍ୟାତ୍ମିକତା ସହିତ ବହୁତ କନେକ୍ଟ ଥିଲେ, ଆଧ୍ୟାତ୍ମିକତା। ଠିକ ଅଛି। ଆପଣ ଦେଖିବେ ଯେ ପିତାଙ୍କର ପ୍ରତିଜ୍ଞା ରକ୍ଷା କରିବା ପାଇଁ ସେ ନିଜକୁ ସାକ୍ରିଫାଇସ୍ କରିବା ପାଇଁ ମଧ୍ୟ ରେଡ଼ି ଥିଲେ। ଠିକ ଅଛି। ତ ଆପଣ ଯେତେବେଳେ ଦେଖିବେ ଆପଣଙ୍କର ଯଦି ଦେବଗଣରେ ଆସୁଛି, ଆପଣ ଦେଖିବେ ଆପଣଙ୍କ ଲାଇଫଟା ସାକ୍ରିଫାଇସରେ ବିତି ଯାଉଥିବ। ଆପଣ ଆଧ୍ୟାତ୍ମିକତା ସହିତ କନେକ୍ଟ ହେଇଯିବେ, ଆପଣ ଲାଇଫକୁ ସାକ୍ରିଫାଇସ୍ କରିବା ପାଇଁ ରେଡ଼ି ହେଇଥିବେ ସବୁ ଜିନିଷରେ। ଠିକ ଅଛି। ସାକ୍ରିଫାଇସ୍, ତ୍ୟାଗ କରିବା ମନୋବୃତ୍ତି ଆସିଯିବ। ଠିକ ଅଛି। ଆଉ ତା ସହିତ ଦେଖିବେ ଯେଉଁମାନଙ୍କର ଦେବଗଣ ଥିବେ, ଯଦି ଆପଣ ଲାଇଫ ମାନେ ଜାତକରେ ବହୁତ ବେଶୀ ମାନେ ମତଲବ ଯଦି ଅଲଗା ପ୍ଲାନେଟ୍ସ ଯଦି କିଛି ମାନେ ଇମ୍ପାକ୍ଟଫୁଲ୍ ନାହାନ୍ତି, ବା ଯଦି କୌଣସି ମାନେ ମ୍ୟାଲେଫିକ୍ ପ୍ଲାନେଟ୍ରେ ଯଦି ଇମ୍ପାକ୍ଟ କରୁନାହାନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କ ଭିତରେ ଗୋଟେ ଅରା ଥିବ, ଗୋଟେ ପଜିଟିଭିଟି ଥିବ। ଠିକ ଅଛି। ଆପଣ ଯେକୌଣସି ଜାଗାକୁ ଯିବେ, ଆପଣ ଯାହା ସହିତ କଥା ହେବେ, ଆପଣଙ୍କ ୱେ ଅଫ୍ ଟକିଂରେ, ଆପଣଙ୍କ କଥାବାର୍ତ୍ତାରେ ଗୋଟେ ପଜିଟିଭିଟି ଫିଲ୍ ଆସିଯିବ। ବୁଝିଲେ ନା? ଆପଣଙ୍କ ଭିତରେ ଗୋଟେ ପଜିଟିଭିଟି ପୁରା ଫୁଟିକି ଆସିଯିବ ସେ ଜିନିଷ। ଠିକ ଅଛି।
ତ ଏଇସବୁ ଯାହା ହେଉଛି ଦେବଗଣ ଭିତରେ ଲାଇଫଟା ସମହାଉ ଜିନିଷ ଆପଣଙ୍କ ଲାଇଫରେ ଇଜିଲି ଆଭେଲେବୁଲ୍ ହେଇଯାଏ। ଦେବ କୃପା, ଦେବ ଆଶୀର୍ବାଦ, ଏଇସବୁ ଜିନିଷ ଆପଣଙ୍କୁ ଇଜିଲି ମିଳିଯାଏ ଯଦି ଆପଣ ଦେବଗଣ ହେଇଥାନ୍ତି। ଠିକ୍ ଅଛି। ଲାଇଫ୍ ଟଫ୍ ମିକ୍ସଅପ୍ ରହିଯାଏ, because ଏମାନେ ବହୁତ ଜଲ୍ଦି କାହା ସହିତ ଏତେ ମାନେ ଆଟାଚମେଣ୍ଟ ହୁଏନି ବା ତ୍ୟାଗ କରିବା ମନୋବୃତ୍ତି ଥାଏ। ସୋ that ଭଗବାନଙ୍କ କୋଉଠି ନା କୋଉଠି ଆଶୀର୍ବାଦ ତାଙ୍କ ଉପରେ ରହିଥାଏ ନିହାତି ଭାବରେ। ଠିକ୍ ଅଛି। ତାପରେ ଆସିଲା ଆମର ରାକ୍ଷସ ଗଣ। ଠିକ୍ ଅଛି। କଳି ଯୁଗରେ ସବୁଠୁ ବେଷ୍ଟ ଯଦି କିଛି ଥାଏ, ସେ ହେଉଛି ରାକ୍ଷସ ଗଣ। ବୁଝିଲେ ନା? ବେଷ୍ଟ ଜିନିଷ, ବେଷ୍ଟ ହେଉଛି, ବେଷ୍ଟରୁ ବେଷ୍ଟ ହେଉଛି ରାକ୍ଷସ ଗଣ। ଠିକ୍ ଅଛି। କାହିଁକି ରାକ୍ଷସ ଗଣ? କାହିଁକିନା ରାକ୍ଷସ ଗଣ ଜିନିଷ ହେଉଛି କ'ଣ, ୟାଙ୍କ ଭିତରେ ପାୱାର ବହୁତ ଥାଏ। ଠିକ୍ ଅଛି। ଆଉ ଡିଟର୍ମିନେସନ୍, ଡିଟର୍ମିନେସନ୍ ହେଉଛି ସଂକଳ୍ପ। ଠିକ୍ ଅଛି। ଯଦି ଆପଣଙ୍କର ରାକ୍ଷସ ଗଣ ଥିବ, ଆପଣ ଗୋଟେ ଜିନିଷ ଦେଖିବେ, ଯଦି ଆପଣ ଗୋଟେ ଜିନିଷ ଡିସାଇଡ୍ କରିଦେଲେ ନା, ମୋତେ ଏଇ ଜିନିଷ କରିବାର ଅଛି ମାନେ କରିବାର ଅଛି, ଆପଣ ବାଇ ହୁକ୍ ଅର୍ କ୍ରୁକ୍ ସେ ଜିନିଷ କରିବେ ମାନେ କରିବେ। ଠିକ୍ ଅଛି। ଯଦି ଆପଣ ଗୋଟେ ଜିଦ୍ଦି କରିଦେଲେ, ଏଇ ଜିନିଷ ଦରକାର ମାନେ ଦରକାର, ବାଇ ହୁକ୍ ଅର୍ କ୍ରୁକ୍। ଯଦି ଆପଣ ଦେଖିବେ, ଆଗରୁ ରାକ୍ଷସମାନଙ୍କୁ ଦେଖିବେ, ସେମାନେ ଦେଖିବେ ବହୁତ ତପସ୍ୟା କରିବେ, ବହୁତ କେତେ ବର୍ଷ ତପସ୍ୟା କରି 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 ଶେଷରେ ଭଗବାନଙ୍କଠୁ ବରଦାନ ମଧ୍ୟ ପାଇଯାଆନ୍ତି। ବୁଝିଲେ? ତାହେଲେ ସେମିତି ଆପଣ ସଞ୍ଜୟ ଦତ୍ତଙ୍କ ଲାଇଫ୍ ଦେଖିବେ, ଇନିସିଆଲି ସମହାଉ ଲାଇଫ୍ ଷ୍ଟ୍ରଗଲଫୁଲ୍ ରହିଲା, ଲାଇଫ୍ରେ ଡାଉନ୍ସ ଆସିଲା, ଅପ୍ସ ଆସିଲା, ଗ୍ରାଜୁଆଲି ଗ୍ରାଜୁଆଲି ତାଙ୍କ ଲାଇଫ୍ ସେ ଅନୁସାରେ ଚାଲିଥାଏ। ତ ଯେଉଁମାନେ ରାକ୍ଷସ ଗଣ ଦେଖିବେ, ଆପଣଙ୍କ ଲାଇଫ୍ରେ ସେମିତି ଅପ୍ସ ଡାଉନ୍ ଅପ୍ସ ଡାଉନ୍ ଲାଗି ରହିଥିବ। ଏଥିପାଇଁ ଲାଗି ରହିଥାଏ because ଭଗବାନ ଆପଣଙ୍କୁ ସ୍ପେସିଆଲ କ୍ୟାରେକ୍ଟରରେ ସେତିକି ability, personality, power, energy, determination ସବୁ ଜିନିଷ ଆପଣଙ୍କୁ ଦେଇକି ଛାଡ଼ିଥାନ୍ତି। ଯେହେତୁ ଆପଣ ଏ ଭିତରେ ସବୁ ଜିନିଷ ଥାଏ, ସୋ that ଲାଇଫଟା ଟିକେ ଷ୍ଟ୍ରଗଲଫୁଲ୍ ସେ କରିଦିଅନ୍ତି। ବୁଝିଲେ ନା ନାଇଁ? ତ ଟିକେ ଲାଇଫରେ ଷ୍ଟ୍ରଗଲ୍ ଆସିଯାଏ ଆପଣଙ୍କର। ଠିକ୍ ଅଛି। ସବୁ ଜିନିଷ ଷ୍ଟ୍ରଗଲ୍ ଏଫର୍ଟ ଦେଇକି ଆପଣଙ୍କୁ ଜିନିଷ ପାଇବାରେ ଅଛି ଲାଇଫରେ। ଠିକ୍ ଅଛି। ଏହା ହେଉଛି ସବୁ ଆମର ରାକ୍ଷସ ଗଣ। କିନ୍ତୁ ଏଇ ମାଇଣ୍ଡ ସେଟ୍ରେ ରୁହନ୍ତିନି ଯେ ନାଇଁ, ଆପଣ ରାକ୍ଷସ ଗଣ ଅଛି, ସବୁ ଜିନିଷ ଆପଣ ଖରାପ କରିଦେବେ, ଇଏ ରାକ୍ଷସ ଗଣ ହେଲା, ସବୁ ଜିନିଷ ରାକ୍ଷସ ଗଣ ସବୁ ଜିନିଷ ଖାଇଦେବ, ନଷ୍ଟ କରିଦେବ, ଧ୍ୱଂସ କରିଦେବ, ସେଇ ଜିନିଷ ବିଲକୁଲ ନୁହଁ। ଆଣ୍ଡ ଯେଉଁମାନଙ୍କ ରାକ୍ଷସ ଗଣ ଥାଏ, ସେମାନେ ଟିକେ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡରେ, ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ ଯେମିତିକି ଆମକୁ ପଇସା ଦରକାର, ଆମକୁ ଭଲ ପାଇବା ଦରକାର, ଆମକୁ ନେମ୍ ଫେମ୍ ଦରକାର, ଗାଡ଼ି ଦରକାର, ବଙ୍ଗଳା, ସବୁ ଜିନିଷ ଦରକାର, ଯେତିକି ସବୁ ମ୍ୟାଟେରିଆଲିଷ୍ଟିକ୍ ଜିନିଷ ଅଛି, ସେ ଜିନିଷ ପାଇବାରେ ଆପଣଙ୍କ ଇଚ୍ଛା ଆକାଂକ୍ଷାଟା ସ୍ପଣ୍ଟେନିୟସଲି ବଢ଼ିଯାଏ। ଠିକ୍ ଅଛି। ଏଇଟା ଯଦି ସତ୍ୱଗୁଣ ତ ରଜଗୁଣ ଯେତିକି ସବୁ ଏଇ ଜିନିଷ ଗୁଡ଼ାକ, ସେଇଥିରେ ତାଙ୍କର ଇଣ୍ଟରେଷ୍ଟ ଆସିଯାଏ ମ୍ୟାଟେରିଆଲିଷ୍ଟିକ୍ ଜିନିଷ ଉପରେ। ଠିକ୍ ଅଛି। ତାପରେ ସବୁଠୁ ଏଣ୍ଡରେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆସିଗଲା, ସିଏ ହେଲା ମାନବ ଗଣ। ଠିକ୍ ଅଛି ନା ନାଇଁ? ମାନବ ଗଣ, ମାନବ ଯିଏକି ରାକ୍ଷସ ବି ହେଇପାରେ, ମାନବ ଯିଏକି ଦେବ ବି ହେଇପାରେ। ମାନବ ହିଁ ଗୋଟେ ମଣିଷ, ଗୋଟେ ପର୍ସନ, ଗୋଟେ କାଟାଗୋରୀ ଯୋଉଟାକି ଦିଟାକ ହବାର ତା ପାଖରେ ଆବିଲିଟି ଅଛି। ଠିକ୍ ଅଛି। ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖନ୍ତୁ। ଠିକ୍ ଅଛି। ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଛନ୍ତି ମାନବ ଗଣ। ସିଏ ଯେତେବେଳେ ପ୍ରେମ କଲେ, ପୁରା ବୁଡ଼ିକି ପ୍ରେମ କଲେ। ଠିକ୍ ଅଛି। ଯେତେବେଳେ ଯୁଦ୍ଧ କଲେ, ଯୁଦ୍ଧ ମଧ୍ୟ ବି ପୁରା ଖତରନାକ ୱେରେ ଯୁଦ୍ଧ କଲେ। ଠିକ୍ ଅଛି। ତେଣୁକରି ପ୍ରେମ ଆଉ ଯୁଦ୍ଧ ଦୁଇଟାକ ଅପୋଜିଟ୍ ସାଇଡ୍, ବଟ୍ ସେଇ ପର୍ସନ ପ୍ରେମ ବେଳେ ପ୍ରେମ ବି କଲେ, ଯୁଦ୍ଧ ବେଳେ ଯୁଦ୍ଧ ବି କଲେ। ଆଉ ତା ସହିତ କୃଷ୍ଣଙ୍କୁ କୁହାଯାଏ ରଣଛୋଡ଼ ମଧ୍ୟ କୁହାଯାଏ। ଠିକ୍ ଅଛି। ଯେତେବେଳେ ଦରକାର ବି ପଡ଼ିଲା, ଯୁଦ୍ଧ କ୍ଷେତ୍ର ଛାଡ଼ିବାକୁ ପଡ଼ିଲା ମଧ୍ୟ ବି ଛାଡ଼ିଦେଲେ। ଠିକ୍ ଅଛି ନା ନାଇଁ? କିନ୍ତୁ ଏଇ ଜିନିଷ ଯୁଦ୍ଧ ଛାଡ଼ିବା କ୍ଷେତ୍ର ଯେଉଁ ଜିନିଷ କହିଲି, ଏଇଟା କେବେ କୌଣସି ରାକ୍ଷସ ଗଣ କରିପାରିବେନି ଆଉ କୌଣସି ଦେବଗଣ କରିପାରିବେନି। ରାକ୍ଷସ ଗଣ ମାଇଣ୍ଡ ସେଟ୍ କ'ଣ? ବେକ କଟିଯିବ ପଛେ ମୁଁ ଯୁଦ୍ଧ କ୍ଷେତ୍ର ଛାଡ଼ିବିନି। ଠିକ୍ ଅଛି। ଦେବଗଣ ମୋତେ ଯୁଦ୍ଧ କରିବାର ଅଛି ମାନେ କରିବାର ଅଛି, ଯାହା ବି ହେଇଯାଉ ନା କାହିଁକି। କିନ୍ତୁ ମାନବଗଣ ଯଦି ଦରକାର ପଡ଼ିଲା ତାହେଲେ ଯୁଦ୍ଧ କ୍ଷେତ୍ର ଛାଡ଼ିବା ପାଇଁ ତାହେଲେ ଛାଡ଼ି ବି ପାରିବେ। ଠିକ୍ ଅଛି। ତ ମାନବଗଣ ସବୁଠୁ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ହେଲା। ସମୟ, ସ୍ଥିତି, ପରିସ୍ଥିତି ଅନୁସାରେ ସେ ନିଜକୁ ବଦଳାଇବା ଜାଣିଥାନ୍ତି। ବୁଝିଲେ ନା ନାଇଁ? ଏମାନଙ୍କ ଭିତରେ ଗୋଟେ ଷ୍ଟିଫନେସ୍ ଆସିଯାଏ ଦେବ ଆଉ ରାକ୍ଷସ ଭିତରେ, ବଟ୍ ମାନବ ନିଜକୁ ଚେଞ୍ଜ କରିପାରେ। କ୍ଲିୟର? ତ ଏଇସବୁ ଜିନିଷ ମାନବ ଗଣ ଭିତରେ ଥାଏ। ଆଉ ଯେତେବେଳେ ଆମେ ଲଭ୍ ଲାଇଫ୍ ଆସ୍ପେକ୍ଟରୁ ଦେଖିବା, ଠିକ୍ ଅଛି, ଲଭ୍ ଲାଇଫ୍ରେ ଯଦି ଆମେ ଦେଖିବା, ଯେଉଁମାନେ ଦେବଗଣ ଥାଆନ୍ତି ତାଙ୍କ ଲାଇଫ୍ରେ ତାଙ୍କ ଭିତରେ ଗୋଟେ ପଜିଟିଭ୍ ଅରା ଥାଏ। ଠିକ୍ ଅଛି। ଯେଉଁଠି ବି ସଫ୍ଟନେସ୍ ଥିବେ, ଗୋଟେ ଚାର୍ମିଂ ନେଚର ଥିବ, ଆଟ୍ରାକ୍ଟିଭ୍ ନେଚର ଥିବ, ଆଣ୍ଡ ତାଙ୍କ ପଜିଟିଭିଟି ଲାଗି ଲୋକ କନେକ୍ଟ ହେଇଯାଆନ୍ତି। ଠିକ୍ ଅଛି। ଯେଉଁମାନେ ରାକ୍ଷସ ଗଣ ଥିବେ, ରାକ୍ଷସ ଗଣ ଭିତରେ ଆପଣ ଦେଖିବାକୁ ପାଇବେ ତାଙ୍କ ଗୋଟେ ଷ୍ଟ୍ରିକ୍ଟନେସ୍ ଥିବ। ଯଦି ଏମାନେ ରିଲେସନସିପ୍କୁ ଆସନ୍ତି, ମୋତେ ଏଇ ଜିନିଷ ଦରକାର ମାନେ ଦରକାର, ସେ ନିଜକୁ ପରିବର୍ତ୍ତନ କରିପାରନ୍ତିନି ଇଜିଲି। ତାଙ୍କ ଭିତରେ ଗୋଟେ ରିଜିଡିଟିନେସ୍ ଆସିଯାଏ।
ମୋତେ ଜିନିଷ ଦରକାର ମାନେ ଦରକାର, ବାଇ ହୁକ୍ ଅର୍ କ୍ରୁକ୍। ହଁ, ହେଇପାରେ କିଛି ସମୟ ଭ୍ୟାରିଏସନ୍ ବି ମଧ୍ୟ ଆସିପାରେ। ଯଦି ଆପଣଙ୍କର ଲଗ୍ନ ବିଲଙ୍ଗ କରୁଛି, ଯଦି କର୍କଟ ଲଗ୍ନ ହେଇଗଲା, ଯେଉଁଠି ଇମୋସନାଲ ନେଚର, ସମହାଉ ସେଠି ଭ୍ୟାରିଏସନ୍ ବି ଆସିପାରେ। ବଟ୍ ଇନ୍ ଜେନେରାଲି ତାଙ୍କ ଭିତରେ ଷ୍ଟିଫନେସ୍ ନିହାତି ରହିବ, ଠିକ୍ ଅଛି। ଯଦି ଆପଣଙ୍କ ପାର୍ଟନର ଯଦି ମାନବ ଗଣରେ ଆସିଯାଉଛନ୍ତି, ତାହେଲେ ପାର୍ଟନର ଖୁସି ପାଇଁ ସେ ନିଜକୁ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ସ୍ଥାନ, କାଳ, ପାତ୍ର ଅନୁସାରେ ନିଜକୁ ପରିବର୍ତ୍ତନ କରିବା ଯଦି କିଏ ଜାଣେ, ସିଏ ହେଉଛି ମାନବ ଗଣ, ଠିକ୍ ଅଛି। ଯଦି ଆପଣ ଏଇଟା ଲଭ୍ ରିଲେସନସିପ୍ରେ ଆମେ ଦେଖିଦେଲେ, ଯଦି ଆମେ ମ୍ୟାରେଜ ଆସ୍ପେକ୍ଟରୁ ଦେଖିବା, ତାହେଲେ ଦେବଗଣ ଦେବଗଣ ସହିତ ମ୍ୟାରେଜ କରିପାରିବ, ଦେବଗଣ ମାନବ ସହିତ ବି ମ୍ୟାରେଜ କରିପାରିବ। ବଟ୍ ଦେବଗଣ ଯେତେବେଳେ ରାକ୍ଷସ ସହିତ ମ୍ୟାରେଜ କରାଯାଏ, ସେଇଠି ସମହାଉ ଟିକେ ଆସେ, ଇଗୋ କ୍ଲାସ୍ କରିଯାଏ, ଟିକେ ଓପିନିଅନରେ ଭ୍ୟାରିଏସନ୍ ଆସେ, ସେଠି ଟିକେ କନଫ୍ଲିକ୍ଟ ମଧ୍ୟ ଆସିଯାଏ, ଠିକ୍ ଅଛି। ଯଦି ଆମେ ମାନବ ଗଣର ମ୍ୟାରେଜ ଦେଖିବା, ମାନବ ଗଣ ମାନବ ଗଣ ସହିତ ମ୍ୟାରେଜ ହେଇପାରିବ, ମାନବ ଗଣର ଦେବଗଣ ସହିତ ମ୍ୟାରେଜ ହେଇପାରିବ। ବଟ୍ ମାନବର ଯଦି ରାକ୍ଷସ ଗଣ କରାଯାଏ, ସେଠି ଯଦି ପୁଅର ଯଦି ମାନେ ମାନବ ଗଣ ରହୁଛି ଆଉ ଝିଅର ଯଦି ରାକ୍ଷସ ଗଣ ରହୁଛି, ସେଠି ବର୍ଜନୀୟ କରାଯାଏ, ସେଠି ମନା କରିଦିଆଯାଏ, ଏଠି ମ୍ୟାରେଜ କରିବା କଥା ନୁହଁ। ଯଦି ଝିଅର ମାନବ ଗଣ ରହୁଛି ଆଉ ପୁଅର ଯଦି ରାକ୍ଷସ ଗଣ ରହୁଛି, ତାହେଲେ ସେଇ କେସ୍ରେ ସମ୍ କେସେସରେ କରି ବି ଦେଉଛନ୍ତି, ଠିକ୍ ଅଛି। ଆଉ ଯଦି ଆମେ ରାକ୍ଷସ ଗଣ ଦେଖିବା, ରାକ୍ଷସ ଗଣର ରାକ୍ଷସ ଗଣ ସହିତ ହିଁ ମ୍ୟାରେଜ ବେଟର କଣ୍ଡିସନରେ ଚାଲେ, ଠିକ୍ ଅଛି। ସମହାଉ ସେଠି ମଧ୍ୟ ବି ଇଗୋ କ୍ଲାସ୍ କରିକି, because ଆ ଭିତରେ ବି ଷ୍ଟିଫନେସ୍, ତା ଭିତରେ ବି ଷ୍ଟିଫନେସ୍, କେହି କାହାକୁ ଚେଞ୍ଜ କରିବା ପାଇଁ ଚାହାନ୍ତିନି, ତ ସମହାଉ ସେଠି ମଧ୍ୟ ବି ରୁହେ। ବଟ୍ ରାକ୍ଷସ ରାକ୍ଷସ ଗଣ ଚାଲେ ଠିକ୍ ଠାକ୍, ଠିକ୍ ଅଛି। ଆଣ୍ଡ ଏଇ ତିନିଟାକ ଭିତରୁ ରାକ୍ଷସ ଗଣ ଗୋଟିଏ ହିଁ ଗଣ, ଯିଏକି ଡିଟର୍ମିନେସନ୍, ଇଚ୍ଛା ଶକ୍ତି ଦ୍ୱାରା ସବୁକିଛି ପରିବର୍ତ୍ତନ କରିବାର ସକ୍ଷମତା ରଖିଥାଏ। ମାନବ ଗଣ ସିଏ ପର୍ସନ୍ ଯିଏକି ସ୍ଥାନ, କାଳ, ପାତ୍ର ଅନୁସାରେ ନିଜକୁ ଚେଞ୍ଜ କରିବା ଜାଣେ। ଦେବଗଣ ସିଏ ଯାହାର ଇଚ୍ଛା ଅନୁସାରେ ଯେହେତୁ ତ୍ୟାଗ କରିବା ଜାଣନ୍ତି, ସମୂହ ଭଗବାନଙ୍କ ଆଶୀର୍ବାଦ ସେମାନଙ୍କୁ ମିଳିଯାଏ। ତ ସମୂହ ଲାଇଫରେ ଟ୍ରବଲ୍ସ ଆସିଲେ ମଧ୍ୟ ପ୍ରୋବ୍ଲେମ୍ ଧୀରେ ଧୀରେ ସଲ୍ଭ ହେଇଯାଏ ଅଟୋମେଟିକାଲି, because ଭଗବାନଙ୍କର ଆଶୀର୍ବାଦ ଥାଏ, because ଏମାନେ ତ୍ୟାଗ କରିବା ଜାଣିଥାନ୍ତି, ଠିକ୍ ଅଛି। ତ ଆପଣ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ତା ସହିତ ଆପଣ ନିଜ ଲାଇଫ୍ ସହିତ କେମିତି ରିଲେଟ୍ କରୁଛନ୍ତି, କ'ଣ ଯାହା କହିଲି ଜିନିଷ ଠିକ୍ କଲି କି ନାହିଁ, ସେ ଜିନିଷ ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଆପଣଙ୍କ କେଉଁ ଗଣ କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିହାତି କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଆଉ ତା ସହିତ ଆପଣ ଆମ ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।